ତ୍ରାୟସ୍ୱ ଭୋ ଜଗନ୍ନାଥ ଗୁରୁଃ ସଂସାର ବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣାଙ୍ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରେ। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁପାଦ ପଦ୍ମଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଯଥାଯଥ ପ୍ରଣାମ। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ କିଭଳି ଭାବରେ ଏହି ବୈଷ୍ଣବମାନେ ଜଗତରେ ମାୟା, ମୋହ, କାମ, କ୍ରୋଧ ଇତ୍ୟାଦି ଠାରୁ ବଞ୍ଚିତ ହୁଅନ୍ତି ଏବଂ ସେହି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଜୟ କରି ଭଗବାନଙ୍କର ସାକେତ ଧାମ, ନିତ୍ୟ ବୈକୁଣ୍ଠ ଧାମରେ ସେବା ପ୍ରାପ୍ତି ପାଇପାରନ୍ତି, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ଯେତେବେଳେ ଶୌନକାଦି ଋଷିମାନେ ଅନେକ ଅନେକ ପ୍ରଶ୍ନ ଏହି କଳିଯୁଗର ମନୁଷ୍ୟଙ୍କ ପାଇଁ, କଳିଯୁଗର ଏହି ଜୀବଜନ୍ତୁମାନଙ୍କର ଉଦ୍ଧାର କଲ୍ୟାଣ ପାଇଁ ପ୍ରଶ୍ନ ପଚାରିଥିଲେ, ତାର ଉତ୍ତର ସ୍ୱରୂପରେ ଆଜି ସୂତଜୀ ଆଜି ନିଜେ ତାର ଉତ୍ତର ପ୍ରଦାନ କରୁଛନ୍ତି ଏବଂ ସେ ଉତ୍ତର ପ୍ରଦାନ କରିବାକୁ ଯାଇ କହୁଛନ୍ତି ଯେ ଚିନ୍ତାମଣି ଲୋକ ସୁଖಂ ସୁରୁଦ୍ରୁ ସ୍ୱର୍ଗ ସମ୍ପଦಂ ପ୍ରଯଜତି ଗୁରୁ ପ୍ରୀତୋ ବୈକୁଣ୍ଠ ଯୋଗୀ ଦୁର୍ଲଭମ। କୁହାଯାଏ ଯଦି ଚିନ୍ତାମଣି ଲୋକ ସୁଖଂ, ଏହି ଭୌତିକ ଜଗତରେ ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଚିନ୍ତାମଣି ପ୍ରାପ୍ତ ହୁଏ, ତାହେଲେ ଏହି ଲୋକ ସୁଖଂ, ଏହି ଜଗତର ଯେତେ ପ୍ରକାରର ସାଜସଜ୍ଜ ଆଡ଼ମ୍ବରରେ କାର୍ଯ୍ୟ କରାଯାଉଛି, ସେହି ସମସ୍ତ କାର୍ଯ୍ୟକୁ ସେଇ ଚିନ୍ତାମଣି ନିଶ୍ଚିତ ଭାବରେ ପରିପ୍ରକାଶ କରି ତାହା ନିଶ୍ଚିତ ଭାବରେ ତାହା ପରିପ୍ରକାଶ କରି ଅବସ୍ଥାପିତ କରିପାରିବେ। ଠିକ୍ ସେଇଭଳି କଳ୍ପବୃକ୍ଷ, ଯାହାକି ସ୍ୱର୍ଗଲୋକରେ ମଧ୍ୟ ମନକାମ୍ୟ ଯାହା ଆମର ଇଚ୍ଛା ମୁତାବକ ସେ ଦ୍ରବ୍ୟ ପ୍ରଦାନ କରିବା ପାଇଁ ସକ୍ଷମ ଅଟନ୍ତି, କିନ୍ତୁ ଶ୍ରୀ ଗୁରୁଙ୍କ କୃପାରୁ, ଗୁରୁଙ୍କ ଯଦି ଇଚ୍ଛା କରନ୍ତି, ଗୁରୁଙ୍କର ଆଶୀର୍ବାଦରୁ, ସେଇ ଆଶୀର୍ବାଦର ଫଳସ୍ୱରୂପ ସେ ନିଜେ ଏଇ ଜଗତର କଳ୍ପବୃକ୍ଷ, ଏଇ ଜଗତର ଚିନ୍ତାମଣି ଏବଂ ସ୍ୱର୍ଗଲୋକର କଳ୍ପବୃକ୍ଷ ଠାରୁ ମଧ୍ୟ ଅଧିକ ଏକ ଶ୍ରେଷ୍ଠ ଫଳ, ଯାହାକି ବୈକୁଣ୍ଠ ଯୋଗୀ ଦୁର୍ଲଭମ, ବୈକୁଣ୍ଠରେ ମଧ୍ୟ ଭଗବାନଙ୍କ ପାଖରେ ସାମର୍ଥ୍ୟ ବା ଭଗବାନଙ୍କ ପାଖରେ ସେବା କରିବାର ସୁଯୋଗ ପ୍ରଦାନ କରିପାରିବେ। ସେଇ ଗୁରୁଦେବଙ୍କର ଚରଣକୁ ପ୍ରାର୍ଥନା କରିଛନ୍ତି ଏବଂ ଏହାପରେ ଶୌନକାଦିଙ୍କର ପ୍ରଶ୍ନ ସରିବା ପରେ ସୂତଜୀ ତାର ସୁନ୍ଦର ଭାବରେ ଉତ୍ତର ଦେବାକୁ ଯାଇ କହୁଛନ୍ତି, ସର୍ବସିଦ୍ଧାନ୍ତ ନିଷ୍ପନ୍ନଂ ସଂସାର ଭୟନାଶନ କୃଷ୍ଣ ପ୍ରାପ୍ତିକରଂ ସସ୍ୱ ସାଧନ ତଦହଂ ତେ ଅଭିଧାସ୍ୟାମି ସାବଧାନ ତୟା ଶୃଣୁ। ଯେତେବେଳେ ଏହି ସମସ୍ତ ପ୍ରଶ୍ନ ପଚାରିଛନ୍ତି ଶୌନକାଦି ଋଷିମାନେ, ସେହି ସମୟରେ ସୂତଜୀ ସୁନ୍ଦର ଭାବରେ ତାର ଉତ୍ତର ପ୍ରଦାନ କରିବାକୁ ପ୍ରଥମ ପ୍ରଶ୍ନର ଉତ୍ତର ପ୍ରଦାନ କରି କହୁଛନ୍ତି, ସର୍ବସିଦ୍ଧାନ୍ତ ନିଷ୍ପନ୍ନଂ, ଅର୍ଥାତ୍ ସମସ୍ତ ପ୍ରକାରର ସିଦ୍ଧାନ୍ତମାନଙ୍କୁ ତର୍ଜମା କରି, ସମସ୍ତ ପ୍ରକାରର ସିଦ୍ଧାନ୍ତକୁ ନିର୍ଣ୍ଣୟ କରି ଶେଷ ନିର୍ଣ୍ଣୟରେ ପହଞ୍ଚି ଯେଉଁ ଉତ୍ତରଟି ପ୍ରାପ୍ତି ହେଇଛନ୍ତି, ସେଇ ଉତ୍ତରଟି ମୁଁ କହୁଛି। ତାପରେ ସଂସାର ଭୟନାଶନ, ଯେଉଁ ଉତ୍ତର ଶୁଣିବା ପରେ ସଂସାରର ବିଭିନ୍ନ ପ୍ରକାରର ଭୟ ଦୂରୀଭୂତ ହୋଇଯାଏ। ଯେଭଳିକି ଆମେ ଆଲୋଚନା କରୁଥିଲେ ତ୍ରିତାପ ଭୟଜନିତ, ଯାହାକି ଆଦି ଭୌତିକ, ଆଧ୍ୟାତ୍ମିକ ଏବଂ ଆଦି ଦୈବିକ, ଏହି ତ୍ରିତାପରୁ ଉଦ୍ଧାର ହୋଇପାରିବ ଏବଂ ତାହା ପୁଣି କୃଷ୍ଣ ପ୍ରାପ୍ତିକରଂ। ଏହି ତିନି ତାପରୁ ଉଦ୍ଧାର ହେବା ପରେ ମଧ୍ୟ କୃଷ୍ଣଙ୍କର ପ୍ରାପ୍ତି, କୃଷ୍ଣ ଭକ୍ତଙ୍କର ପ୍ରାପ୍ତି ହେବା ପାଇଁ ଅତ୍ୟନ୍ତ ଭାବରେ ଉପାଦେୟ ଏବଂ ଅତ୍ୟନ୍ତ ଭାବରେ ଆବଶ୍ୟକୀୟ, ସେ ଉତ୍ତରଟି ପ୍ରଦାନ କରୁଛନ୍ତି। କିନ୍ତୁ ସେ ସମସ୍ତ ଶିଷ୍ୟମାନଙ୍କୁ କହୁଛନ୍ତି, ତଦହଂ ଅଭିଧାସ୍ୟାମି ସାବଧାନତୟା ଶୃଣୁ। ଆପଣମାନେ ସାବଧାନର ସହ ଏଇ ଆମ ଭାଗବତ କଥାକୁ ଶ୍ରବଣ କରିବାକୁ ପଡ଼ିବ। କାହିଁକି ନା ଏହା ହେଲା ଶୌନକାଦି ଋଷିମାନଙ୍କ ପ୍ରତି ଏହି ସୂତଜୀଙ୍କର ବାକ୍ୟ, ଯାହାକି ସାବଧାନତୟା ଶୃଣୁ, ସାବଧାନର ସହିତ ଏହି ବାକ୍ୟକୁ, ଆମ ଭାଗବତ କଥା କାର୍ଯ୍ୟକ୍ରମକୁ ଶ୍ରବଣ କରିବାକୁ ହେବ। ଯଦି ସାବଧାନ ନ ହୁଅନ୍ତି, ତାହେଲେ ଏହି ଭାଗବତ କଥାର ରସ ଆସ୍ୱାଦନ କରିବାରେ ବିକ୍ଷେପ ଦେଖାଯିବ। ଯେପରିକି ଆମେ ଯଦି ଭଗବାନଙ୍କର ଲୀଳା, ଭଗବାନଙ୍କର ରୂପ, ଭଗବାନଙ୍କର ମାଧୁର୍ଯ୍ୟ ସମ୍ପର୍କରେ ଯେତେବେଳେ ଆଲୋଚନା କରିବା, ସାବଧାନ ଯଦି ନ ରହିବା, ତାହେଲେ ଆମର ବୁଝିବାର ହୁଏତ ଅଜ୍ଞତାବଶତଃ କିମ୍ବା ଜ୍ଞାତବଶତଃ ଆମର ଭୁଲ ହେଇଯାଇପାରେ। ତେଣୁ ସେଠାରେ ସୂତଜୀ କହୁଛନ୍ତି ଶୌନକାଦି ଋଷିମାନଙ୍କୁ, ଅର୍ଥାତ୍ ଆମମାନଙ୍କୁ କହୁଛନ୍ତି ଯେ ଭାଗବତ କଥା ଶ୍ରବଣ ସାବଧାନର ସହ କରିବାକୁ ହେବ ଏବଂ ଏହା ପୁଣି ସଂସାର ଭୟନାଶନ ହୋଇଥିବା ଦରକାର, ପୁଣି ତାହା ହୋଇଥିବା ଦରକାର କୃଷ୍ଣ ପ୍ରାପ୍ତିକର ଏବଂ ସର୍ବସିଦ୍ଧାନ୍ତମାନଙ୍କରୁ ଶ୍ରେଷ୍ଠ ସିଦ୍ଧାନ୍ତ, ସର୍ବସିଦ୍ଧାନ୍ତର ଶେଷ କଥା, ସର୍ବପାଣ୍ଡିତ୍ୟର ଶେଷ କଥା, ସେଇ କଥାକୁ ଭଗବାନ ଶ୍ରୀ ସୂତଜୀ ଆରମ୍ଭ କରୁଛନ୍ତି। କହୁଛନ୍ତି, କାଳ ବ୍ୟାଳ ମୁଖ ଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମଦ୍ଭାଗବତଂ ଶାସ୍ତ୍ର କଳୌ କିରେଣ ଭାସିତଂ। କହିଲେ ଯେ କାଳ ବ୍ୟାଳ ମୁଖ ଗ୍ରାସ ତ୍ରାସ ନିର୍ନାଶ ହେତବେ, ଏହି କଳିଯୁଗରେ ମହାକାଳ ବ୍ୟାଳ ସର୍ପଙ୍କ କବଳରେ ପଡ଼ିଯିବାର ଯେଉଁ ଭୟ ରହିଥାଏ, ସେଇ ଭୟକୁ ନିର୍ନାଶ ହେତବେ, ସେଇ ଭୟରୁ ମୁକ୍ତ ହେବା ପାଇଁ ବୋଲି ସେଇ ଜଗତର ଏଇ ମ୍ଲେଚ୍ଛ ଜୀବମାନଙ୍କୁ, ଜଗତର ଏହି ଅଜ୍ଞାନୀ ଜୀବମାନଙ୍କୁ, ଯେଉଁମାନେ ଭଗବାନଙ୍କର ସମ୍ବନ୍ଧୀ ହୋଇନଥିବା ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ବୋଲି ଶ୍ରୀ ପରୀକ୍ଷିତଜୀ ମହାରାଜଙ୍କୁ କୃତାର୍ଥ କରିବା ଲାଗି, ଏହି ଆମର ଭଳି ଅଧମ ଜୀବମାନଙ୍କୁ କୃପା କରିବା ଲାଗି ସାକ୍ଷାତ ଶ୍ରୀ ଶୁକଦେବଜୀ ଗୋସ୍ୱାମୀ ପରୀକ୍ଷିତଙ୍କ ନିମିତ୍ତ ଏବଂ ଆମ ନିମିତ୍ତ ଏହି ଭାଗବତ କଥାକୁ ପରିବେଷଣ କରିଥିଲେ। ତାହାର କଳୌ କିରେଣ ଭାସିତଂ, କଳୌ ଶୁକେନ ଭାସିତଂ, ବିଶେଷ କରି ଏହି କଳିଯୁଗରେ ଏହି ଆମକୁ କୃତାର୍ଥ କରିବା ପାଇଁ ସାକ୍ଷାତ କେବଳ ଭାବରେ ଏହି ଭାଗବତ କଥା ଉପଯୋଗୀ ଅଟେ। ଅତଏବ ଏହି କଥାକୁ ଯେଉଁମାନେ ଶ୍ରବଣ କରନ୍ତି କିମ୍ବା କୀର୍ତ୍ତନ କରନ୍ତି, ଯଦି ହୁଏତ ଯଦି କୀର୍ତ୍ତନ ଶ୍ରବଣ ଠାରୁ କଥା ଦୂର ଥାଉ, ଯେଉଁମାନେ ଯଦି ଏହି କଥାକୁ ଶୁଣିବା ପାଇଁ ଇଚ୍ଛା ମାତ୍ର କରନ୍ତି, ସେମାନଙ୍କର ମଧ୍ୟ ଭଗବାନ ଅତ୍ୟନ୍ତ ଭାବରେ ପ୍ରୀତ ହୁଅନ୍ତି ଏବଂ ସେମାନଙ୍କୁ ଅତ୍ୟନ୍ତ ଭାବରେ ଭଗବାନ ତାଙ୍କୁ କୃପା କରନ୍ତି। ଯାହାକି ତାର ପ୍ରମାଣ ସ୍ୱରୂପ ଯେତେବେଳେ ଭଗବାନ ଶବରୀ, ଯିଏକି ରାମଚନ୍ଦ୍ର ଭଗବାନ ରାମଚରିତ ମାନସରେ କଥା ଆସେ ଯେ ଶବରୀ ଭଗବାନଙ୍କ ଦେଖିବା ପାଇଁ, ଭଗବାନଙ୍କର ଦର୍ଶନ ପାଇଁ ଲାଳାୟିତ ଥିଲେ, କିନ୍ତୁ ଭଗବାନ କେବେ ମୋ ଘରକୁ ଆସିବେ, କେବେ ମୋ ଘରକୁ ଆସିବେ, ଏହି ଅପେକ୍ଷାରେ ଦିନ ପରେ ଦିନ ବିତୁ ଯାଉଥାଏ। ଠିକ୍ ସେହି ସମୟରେ ଅନେକ ଦିନ ଗଲା ପରେ ନିଶ୍ଚିତ ଭାବରେ ଗୁରୁଙ୍କ ବାକ୍ୟ ପ୍ରତି ତାଙ୍କର ନିଷ୍ଠା ଥିବା ହେତୁ ଦିନେ ନା ଦିନେ ଭଗବାନ ଶ୍ରୀ ରାମ ଲକ୍ଷ୍ମଣ ଆସି ତାଙ୍କର ଗୃହରେ ସମୁପସ୍ଥିତ ହୋଇଥିଲେ। ଅତଏବ ବିଶ୍ୱାସ ସହକାରେ ଶ୍ରୀ ଗୁରୁଙ୍କର କଥାକୁ ଶ୍ରବଣ ପୂର୍ବକ ଯଦି ଆମ ମନରେ ବିଶ୍ୱାସ ସହକାରେ ଭଗବାନଙ୍କର ଭକ୍ତି କରାଯିବ, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆମର ନିଶ୍ଚିତ ଭାବରେ ଆମକୁ କୃତାର୍ଥ କରିବେ ଏବଂ ଭଗବାନ ନିଶ୍ଚିତ କୃଷ୍ଣ ଆମକୁ, ଜଗନ୍ନାଥ ସେଇ ନୃସିଂହ ଆମକୁ କୃପା କରିବେ। ଅତଏବ ଏଠାରେ କହୁଛନ୍ତି ଯେ କାଳ ବ୍ୟାଳ ମୁଖଗ୍ରାସ, କାଳ ରୂପକ କବଳରୁ ମହାସର୍ପର କବଳରେ ପଡ଼ି ଜୀବମାନେ ଦଗ୍ଧୀଭୂତ ହୋଇଗଲେଣି। ଯେଭଳିକି ଦେଖାଯାଏ ଯେ କଳିଯୁଗର ଆଗମନ ସମୟରେ ସେଇ ଦିନଠାରୁ ଘର ଘର ମଧ୍ୟରେ ପରସ୍ପର ମଧ୍ୟରେ କଳହ, ଯେପରିକି ବାପ ପୁଅ ମଧ୍ୟରେ ଝଗଡ଼ା, ବୋହୂ ସ୍ତ୍ରୀ ମଧ୍ୟରେ ଝଗଡ଼ା, ବୋହୂ ଶାଶୁ ମଧ୍ୟରେ ଝଗଡ଼ା ଆଜି ଦେଖିବାକୁ ମିଳୁଛି। ପ୍ରତି ଘରେ ଘରେ, ପ୍ରତି ସାହି ସାହି ମଧ୍ୟରେ ବିବାଦ ଏବଂ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଯେ ଟଙ୍କା ଏବଂ ଧନ ପାଇଁ ବୋଲି ପ୍ରତି ସ୍ଥାନରେ ଦୁଃଖ। ଅତଏବ ଏହି ସମସ୍ତ ଦୁଃଖକୁ ନିବୃତ୍ତ କରାଇବା ପାଇଁ କଳି ଯୁଗରେ ପ୍ରଥମ ଚରଣରେ, କଳିର ପ୍ରଥମ ପାଦର ଦେଶରେ ହିଁ ଶ୍ରୀ ଶୁକଦେବଜୀ ଗୋସ୍ୱାମୀ ଆମର ଭଳି ଅଧମମାନଙ୍କୁ କୃପା କରିବା ନିମିତ୍ତ ପରୀକ୍ଷିତଜୀ ମହାରାଜଙ୍କୁ କେନ୍ଦ୍ର କରି ଏହି ଭାଗବତ କଥାକୁ ଆୟମ ଆରମ୍ଭ କରିଥିଲେ। ଏବଂ ଏହାପରେ ଏତସ୍ମାତ୍ ଅପରଂ କିଞ୍ଚିତ୍ ମନଶୁଦ୍ଧ୍ୟ ନ ବିଦ୍ୟତେ। କଳିଯୁଗରେ ଯେତେ ଯେତେ ପ୍ରକାରର ସାଧନ ଅଛି ନା କାହିଁକି, ସମସ୍ତ ସାଧନମାନଙ୍କ ମଧ୍ୟରୁ ଏତସ୍ମାତ୍ ଅପରଂ କିଞ୍ଚିତ୍ ମନଶୁଦ୍ଧ ନ ବିଦ୍ୟତେ, ଯେତେ ସାଧନ ଥିଲେ ମଧ୍ୟ ସମସ୍ତ ସାଧନମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଶ୍ରୀମଦ୍ ଭାଗବତ କଥା ଶ୍ରବଣ, ଆମ ଭାଗବତ କଥା ଶ୍ରବଣ। ଏହି କଥା ଶ୍ରବଣ କରିବା ସମସ୍ତ ସାଧନମାନଙ୍କୁ ଶ୍ରେଷ୍ଠ ଏବଂ ଏହି ଯେତେ ପ୍ରକାରର ସାଧନ ମଧ୍ୟରୁ ଅଛି, ସେହି ସାଧନମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ଜ୍ୟେଷ୍ଠ। ଆସନ୍ତୁ ଆମେ ଆଗାମୀ ପର୍ଯ୍ୟାୟରେ ଶ୍ରବଣ କରିବା ଯେ କିଭଳି ଭାବରେ ପରୀକ୍ଷିତଜୀ ମହାରାଜଙ୍କର ସଭାରେ ଦେବତାମାନେ ଆସି ଅମୃତ କଳସ ଧରି ଆସିଥିଲେ, ତାହା ଶୁଣିବା ଆମେ ଆଗାମୀ ପର୍ଯ୍ୟାୟରେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।